ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର କି ନାଁ ହେଉଛି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଠିକ୍ ଅଛି। ଏଇ ଟପିକ୍ରୁ ବହୁତ ବାର ଆମର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି ଏବଂ ବର୍ତ୍ତମାନ ଯେଉଁ ଆମର ଏକ୍ଜାମ୍ ଚାଲିଛି RI RI ଅମିନ, ସେଥିରେ ମଧ୍ୟ ଏଇ ଟପିକ୍ରୁ କୋଶ୍ଚିନ୍ ବାରମ୍ବାର ଏଭ୍ରି ସିଫ୍ଟରେ ଆସୁଛି। ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା Governor General of India, only important point ଗୁଡ଼ାକ ଡିସ୍କସନ୍ କରିବା। ଠିକ୍ ଅଛି, ଯେଉଁଟା ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ପଏଣ୍ଟ ଗୁଡ଼ାକ ହେଇଥିବ। ଫାଇନ୍। ତ ଷ୍ଟାର୍ଟ କରିବା କ୍ଲାସ୍। ବିଲକୁଲ ବି ଡେରି କରିବାନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିନିଅନ୍ତୁ। ଠିକ୍ ଅଛି। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିସାରିଛି। ଫାଇନ୍। ଷ୍ଟାର୍ଟ କରିବା କ୍ଲାସ୍। କ୍ୱିକ୍ ରିଭିଜନ୍ କରିବା। ଫାର୍ଷ୍ଟ ଦେଖିବା ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଠିକ୍ ଅଛି। ତ ଚାରିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଏଇଟା ମୁଁ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ। ଠିକ୍ ଅଛି। ଭାରତର ପ୍ରଥମ ଗଭର୍ଣ୍ଣର କିଏ ବେଙ୍ଗଲର ଥିଲେ? ସେ ହେଉଛନ୍ତି ରବର୍ଟ କ୍ଲାଇଭ୍। ଠିକ୍ ଅଛି। ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ପଏଣ୍ଟ ଆମର ରହିବ First Governor General of Bengal। ଠିକ୍ ଅଛି। ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ ନା ୱାରେନ୍ ହେଷ୍ଟିଙ୍ଗସ୍। ଠିକ୍ ଅଛି, ୱାରେନ୍ ହେଷ୍ଟିଙ୍ଗସ୍। ଏଇ ଦୁଇଟା ମଧ୍ୟରେ ସବୁବେଳେ କନଫ୍ୟୁଜନ୍ ହୁଅନ୍ତି। ତ ସବୁବେଳେ ମନେ ରଖିବା ଆମେ, ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ହେଉଛନ୍ତି ରବର୍ଟ କ୍ଲାଇଭ୍ ଏବଂ First Governor General of Bengal ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। ଫାଇନ୍। ନେକ୍ସଟ ପଏଣ୍ଟ ଆମକୁ ଇମ୍ପୋର୍ଟାଣ୍ଟ କ'ଣ ଅଛି? First Governor General of India। ଠିକ୍ ଅଛି। ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ନା ୱିଲିୟମ ବେଣ୍ଟିକ୍। ୱିଲିୟମ ବେଣ୍ଟିକ୍। ଠିକ୍ ଅଛି। ନେକ୍ସଟ ଆମର ଆସିବେ First Viceroy। First Viceroy of India କିଏ ନା ଲର୍ଡ କ୍ୟାନିଂ। ଠିକ୍ ଅଛି। ଲର୍ଡ କ୍ୟାନିଂ ହେଉଛନ୍ତି ଫାର୍ଷ୍ଟ ଭାଇସରୟ। ତ ଚାରିଟା ଇମ୍ପୋର୍ଟାଣ୍ଟ ନେମ୍ ଆମକୁ ମନେ ରଖିବାର ଅଛି। ଫାର୍ଷ୍ଟ ହେଉଛି Robert Clive, First Governor of Bengal। Then ଆସିବେ Warren Hastings, First Governor General of Bengal। Third ଆସିବେ William Bentinck, First Governor General of India। Fourth ଆସିବେ Lord Canning, First Viceroy of India। ଠିକ୍ ଅଛି। ନେକ୍ସଟ ଦେଖିବା। ଫାଇନ୍। ତ ନେକ୍ସଟ ଆମକୁ କ'ଣ କହୁଛି? ଫାର୍ଷ୍ଟ ଆମର ଆସିବ ୱାରେନ୍ ହେଷ୍ଟିଙ୍ଗସ୍। ଠିକ୍ ଅଛି। ଏଇଟା ଆମେ ଡିସ୍କସନ୍ କରିବା, important Governor General of India। ଠିକ୍ ଅଛି। ତ ଫାର୍ଷ୍ଟ ଆମର ଆସିବ ୱାରେନ୍ ହେଷ୍ଟିଙ୍ଗସ୍, ଯିଏକି ଥିଲେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ଠିକ୍ ଅଛି। ସେ କ'ଣ କ'ଣ ତାଙ୍କ ଟାଇମ୍ରେ କ'ଣ କ'ଣ ହେଇଥିଲା ବା ସେ କେଉଁ କେଉଁ ସିଷ୍ଟମକୁ ଏଷ୍ଟାବ୍ଲିଶ କରିଥିଲେ, ତାପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଏହି ଭିଡ଼ିଓଟି ସରିଲା ପରେ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଗୁଗଲ୍ ଫର୍ମର ଲିଙ୍କ୍ ଥିବ। ଠିକ୍ ଅଛି। ଗୁଗଲ୍ ଫର୍ମର ଲିଙ୍କ୍ ଥିବ। ସେଠାକୁ ଯାଇକି ଆପଣମାନେ ଏହି ଯେଉଁ ଟପିକ୍ ରିଲେଟେଡ୍ ମୁଁ 10ଟା MCQ provide କରିବି। ଠିକ୍ ଅଛି। ଯାଇକି ଆପଣମାନେ ତାକୁ ତାର ଆନ୍ସର୍କୁ ସବମିଟ୍ କରିବେ। ଠିକ୍ ଅଛି। ଠିକ୍ ଆନ୍ସର୍ କ୍ଲିକ୍ କରିକି ଆପଣ ସବମିଟ୍ କରିବେ। ଠିକ୍ ଅଛି। ତ ଏଇଟା ଗୋଟେ ଟାଇପ୍ର ରିଭିଜନ୍ ବି ଆମର ହେଇଯିବ। ଫାଇନ୍। ତ ଦେଖିବା ୱାରେନ୍ ହେଷ୍ଟିଙ୍ଗସ୍ କ'ଣ କ'ଣ କରିଥିଲେ। ୱାରେନ୍ ହେଷ୍ଟିଙ୍ଗସ୍ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମର, ଡୁଆଲ ଆଡମିନିଷ୍ଟ୍ରେସନ ସିଷ୍ଟମକୁ ସେ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି। ବେଙ୍ଗଲରେ ଡୁଆଲ ଆଡମିନିଷ୍ଟ୍ରେସନ ସିଷ୍ଟମକୁ ସେ ଏଷ୍ଟାବ୍ଲିଶ କରିଥିଲେ। Then introduction of Regulating Act ତାଙ୍କ ଟାଇମ୍ରେ ହେଇଥିଲା। ଠିକ୍ ଅଛି। ଦେନ୍ ଏଷ୍ଟାବ୍ଲିଶ କରିଥିଲେ ସେ ସୁପ୍ରିମକୋର୍ଟ। କୋଲକାତାରେ ସୁପ୍ରିମକୋର୍ଟକୁ ସେ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ ଏଙ୍ଗ୍ଲୋ ମରାଠା ୱାର୍ ତାଙ୍କ ଟାଇମ୍ରେ ଷ୍ଟାର୍ଟ ହେଇଥିଲା ଏବଂ ତାଙ୍କ ଟାଇମ୍ରେ ଏଣ୍ଡ ମଧ୍ୟ ହେଇଥିଲା। ଠିକ୍ ଅଛି। ଏଇଟା most important. First Anglo Maratha War start ହେଇଥିଲା ୱାରେନ୍ ହେଷ୍ଟିଙ୍ଗସଙ୍କ ଟାଇମ୍ରେ ଏବଂ ଏଣ୍ଡ ମଧ୍ୟ ହେଇଥିଲା ୱାରେନ୍ ହେଷ୍ଟିଙ୍ଗସଙ୍କ ଟାଇମ୍ରେ। ଦେନ୍ ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର୍। ଠିକ୍ ଅଛି। ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର୍ ମଧ୍ୟ ଷ୍ଟାର୍ଟ ହେଇଥିଲା ଏବଂ ଏଣ୍ଡ ମଧ୍ୟ ହେଇଥିଲା। ଠିକ୍ ଅଛି। ତ ଦୁଇଟା ୱାର୍ ହେଇଥିଲା, ଫାର୍ଷ୍ଟ ଆଙ୍ଗ୍ଲୋ ମାରାଠା ୱାର୍ ଏବଂ ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର୍। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଅଛି ନା ତାଙ୍କ ଟାଇମ୍ରେ ପିଟ୍ସ ଇଣ୍ଡିଆ ଆକ୍ଟ 1784 ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଠିକ୍ ଅଛି। ତ ଟୋଟାଲ ଛଅଟା ପଏଣ୍ଟ ତାଙ୍କ ମଧ୍ୟରେ ତାଙ୍କ ଟାଇମ୍ରେ ଲାଗୁ ହେଇଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା, ଆମର ଆସିବେ ଲର୍ଡ କର୍ଣ୍ଣୱାଲିସ୍। ଠିକ୍ ଅଛି। ଲର୍ଡ କର୍ଣ୍ଣୱାଲିସ୍, ଯିଏକି 1786ରୁ 1793 ପର୍ଯ୍ୟନ୍ତ ସେ ଗଭର୍ଣ୍ଣର ଜେନେରାଲ ଥିଲେ। ଠିକ୍ ଅଛି। ତ ତାଙ୍କ ଟାଇମ୍ରେ କ'ଣ କ'ଣ ହେଇଥିଲା? ଫାର୍ଷ୍ଟ ହେଇଥିଲା ଆମର ଚାର୍ଟର ଆକ୍ଟ ଆସିଥିଲା 1793। ଠିକ୍ ଅଛି। 1793 ଚାର୍ଟର ଆକ୍ଟ ତାଙ୍କ ଟାଇମ୍ରେ ଆସିଥିଲା। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜମିନଦାରୀ ସିଷ୍ଟମ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି। ଜମିନଦାରୀ ସିଷ୍ଟମ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Who introduce Zamindari system? Lord Cornwallis। ଠିକ୍ ଅଛି। Next, introduction of civil service। ଆମେ ଯେଉଁ ସିଭିଲ୍ ସର୍ଭିସ୍ ଦେଉଛେ, UPSC କିମ୍ବା OPSC exam ହଉ, ସେ ସିଷ୍ଟମକୁ ସେ ଏଷ୍ଟାବ୍ଲିଶ କରିଥିଲେ ବା ଇଣ୍ଟ୍ରୋଡକ୍ସନ୍ କରିଥିଲେ। ଠିକ୍ ଅଛି। ଆଣ୍ଡ ପରମାନେଣ୍ଟ ସେଟଲମେଣ୍ଟକୁ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସିଭିଲ୍ ସର୍ଭିସକୁ ସେ ଏଷ୍ଟାବ୍ଲିଶ କରିଥିଲେ, ଏଜ୍ ୱେଲ୍ ଏଜ୍ ପରମାନେଣ୍ଟ ସେଟଲମେଣ୍ଟକୁ ମଧ୍ୟ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି। ଏବଂ ତାଙ୍କ ଟାଇମ୍ରେ ହେଇଥିଲା ଥାର୍ଡ ଆଙ୍ଗ୍ଲୋ ମାଇସୋର ୱାର୍। ଠିକ୍ ଅଛି। ଥାର୍ଡ ଆଙ୍ଗ୍ଲୋ ମାଇସୋର ୱାର୍ ମଧ୍ୟ ଲର୍ଡ଼ କର୍ଣ୍ଣୱାଲିସଙ୍କ ଟାଇମ୍ରେ ହେଇଥିଲା। ଠିକ୍ ଅଛି। ସେକେଣ୍ଡ ଆଙ୍ଗ୍ଲୋ ମାଇସୋର ୱାର୍ କାହା ସହିତ, ମାନେ କାହାର ଟାଇମ୍ ହେଇଥିଲା? ୱାରେନ୍ ହେଷ୍ଟିଂସଙ୍କ ଟାଇମ୍ରେ ହେଇଥିଲା। ଥାର୍ଡ ଆଙ୍ଗ୍ଲୋ ମାଇସୋର ୱାର୍ ହେଇଥିଲା ଲର୍ଡ଼ କର୍ଣ୍ଣୱାଲିସଙ୍କ ଟାଇମ୍ରେ। ଠିକ୍ ଅଛି। ନେକ୍ସଟ ଦେଖିବା ଲର୍ଡ଼ ୱେଲସଲି। ଠିକ୍ ଅଛି। ଲର୍ଡ଼ ୱେଲସଲି। ଦେଖନ୍ତୁ, ବହୁତ ସାରା ଆମର ଗଭର୍ଣ୍ଣର ଜେନେରାଲ ଅଛନ୍ତି, କିନ୍ତୁ ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍, ତାକୁ ଆମେ ଡିସ୍କସନ୍ କରୁଛେ। ଠିକ୍ ଅଛି। ତ ଲର୍ଡ଼ ୱେଲସଲି ସେ ଥିଲେ 1798ରୁ 1805 ପର୍ଯ୍ୟନ୍ତ ସେ ଗଭର୍ଣ୍ଣର ଜେନେରାଲ ଥିଲେ। ଏବଂ ତାଙ୍କ ଟାଇମ୍ରେ କ'ଣ କ'ଣ ହେଇଥିଲା? ତାଙ୍କ ଟାଇମ୍ରେ ସେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେନ୍ସରସିପ୍ ଅଫ୍ ପ୍ରେସ୍ ଆକ୍ଟକୁ। ଠିକ୍ ଅଛି। Censorship of Press Act 1799 ସେ ଏଷ୍ଟାବ୍ଲିଶ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି। ଦେନ୍ ଫୋର୍ଥ ଏଙ୍ଗ୍ଲୋ ମାଇସୋର ୱାର୍ ଆମର ଷ୍ଟାର୍ଟ ହେଇଥିଲା ଲର୍ଡ଼ ୱେଲସଲିଙ୍କ ଟାଇମ୍ରେ, ଫୋର୍ଥ ଏଙ୍ଗ୍ଲୋ ମାଇସୋର ୱାର୍। ଫାଇନ୍। ଏବଂ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ତାଙ୍କ ଟାଇମ୍ରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ତ ଏଇଠି ମୁଁ ଆଉ ଥରେ ମୁଁ ରିକ୍ୟାପ୍ କରିଦେଉଛି ଆପଣମାନଙ୍କୁ। First Anglo Maratha War, First Anglo Maratha War କାହା ଟାଇମ୍ ହେଇଥିଲା ନା ୱାରେନ୍ ହେଷ୍ଟିଂସଙ୍କ ଟାଇମ୍ରେ ହେଇଥିଲା। ଆମେ ପଢ଼ିଥିଲେ, ୱାରେନ୍ ହେଷ୍ଟିଂସଙ୍କ ଟାଇମ୍ରେ ହେଇଥିଲା। ଠିକ୍ ଅଛି। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ କାହା ଟାଇମ୍ରେ ହେଲା ନା ଲର୍ଡ଼ ୱେଲସଲିଙ୍କ ଟାଇମ୍ରେ ହେଲା। ଲର୍ଡ଼ ୱେଲସଲିଙ୍କ ଟାଇମ୍ରେ ହେଲା ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍। ଠିକ୍ ଅଛି, ବୁଝା ପଡ଼ିଲା? ନେକ୍ସଟ ଯିବା ସାର୍ ଜର୍ଜ ବାର୍ଲୋ। ସାର୍ ବାର୍ଲୋ, ତାଙ୍କ ଟାଇମ୍ରେ ଇମ୍ପୋର୍ଟାଣ୍ଟ କେବଳ ଗୋଟେ ହିଁ ଆମେ ମନେ ରଖିବା, ମ୍ୟୁଟିନି ଅଫ୍ ଭେଲୋର। ଭେଲୋରର ମ୍ୟୁଟିନି ତାଙ୍କ ଟାଇମ୍ରେ ହେଇଥିଲା। ଠିକ୍ ଅଛି। ନେକ୍ସଟ ଆସିବା ଲର୍ଡ଼ ମିଣ୍ଟୋ। ଠିକ୍ ଅଛି। ଲର୍ଡ଼ ମିଣ୍ଟୋ, ଲର୍ଡ଼ ମିଣ୍ଟୋ ୱାନ୍ ବୋଲି ବି ଆମେ ଆଙ୍କୁ କହିଥାଉ। ଠିକ୍ ଅଛି। ଲର୍ଡ଼ ମିଣ୍ଟୋ ୱାନ୍, ତାଙ୍କ ଟାଇମ୍ରେ କ'ଣ ହେଇଥିଲା ନା ଟ୍ରିଟି ଅଫ୍ ଅମୃତସର ହେଇଥିଲା। ଠିକ୍ ଅଛି। ଅମୃତସର ଟ୍ରିଟି କରାଯାଇଥିଲା କାହା ସହିତ ନା ମହାରାଜା ରଞ୍ଜିତ ସିଂଙ୍କ ସହିତ ଇନ୍ 1809ରେ। ଠିକ୍ ଅଛି। Most important, Treaty of Amritsar ହେଇଥିଲା ୱିଥ୍ ମହାରାଜା ରଞ୍ଜିତ ସିଂ। ଠିକ୍ ଅଛି। ନେକ୍ସଟ ଆସିବା ଲର୍ଡ଼ ହେଷ୍ଟିଂସ। ଲର୍ଡ଼ ହେଷ୍ଟିଂସ ଯିଏକି 1830ରୁ 1823 ପର୍ଯ୍ୟନ୍ତ ସେ ଗଭର୍ଣ୍ଣର ଜେନେରାଲ ଥିଲେ। ତାଙ୍କ ଟାଇମ୍ରେ ହେଇଥିଲା କ'ଣ? ଥାର୍ଡ ଆଙ୍ଗ୍ଲୋ ମରାଠା ୱାର୍। ଠିକ୍ ଅଛି। ଥାର୍ଡ ଆଙ୍ଗ୍ଲୋ ମରାଠା ୱାର୍ ଷ୍ଟାର୍ଟ ହେଇଥିଲା। ଆଉ ଥରେ ରିକ୍ୟାପ୍ କରୁଛି। ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା କାହା ଟାଇମ୍ରେ? ୱାରେନ୍ ହେଷ୍ଟିଂସଙ୍କ ଟାଇମ୍ରେ ହେଇଥିଲା। ଠିକ୍ ଅଛି। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା କାହା ଟାଇମ୍ରେ? ୱେଲସଲିଙ୍କ ଟାଇମ୍ରେ ହେଇଥିଲା। ଏବଂ ଥାର୍ଡ ଆଙ୍ଗ୍ଲୋ ମରାଠା ୱାର୍ ହେଲା କାହା ଟାଇମ୍ରେ? ଲର୍ଡ଼ ହେଷ୍ଟିଂସଙ୍କ ଟାଇମ୍ରେ। ଠିକ୍ ଅଛି। ଲର୍ଡ଼ ହେଷ୍ଟିଂସଙ୍କ ଟାଇମ୍ରେ। ଫାଇନ୍। ଦେନ୍ କ'ଣ କରିଥିଲେ ଲର୍ଡ଼ ହେଷ୍ଟିଂସ ନା ମାହାଲୱାରୀ ସିଷ୍ଟମ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ମାହାଲୱାରୀ ସିଷ୍ଟମ। ଠିକ୍ ଅଛି। Most important, very very important. ମାହାଲୱାରୀ system, ତାକୁ ଆମେ ଲ୍ୟାଣ୍ଡ ରେଭିନ୍ୟୁ ବୋଲି କହିଥାଉ। ସେ ସିଷ୍ଟମକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି। ଦେନ୍ ରିମୁଭାଲ ଅଫ୍ ପେଶୱାସିପ୍। ଠିକ୍ ଅଛି। ପେଶୱାସିପ୍କୁ ସେ ରିମୁଭ୍ କରିଥିଲେ। ଦେନ୍ ଥୋମାସ ମୁନରୋ ଏଷ୍ଟାବ୍ଲିଶଡ ରୟତୱାରୀ ସିଷ୍ଟମ। ଠିକ୍ ଅଛି। ରୟତୱାରୀ ସିଷ୍ଟମ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା ଲର୍ଡ଼ ହେଷ୍ଟିଂସଙ୍କ ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଠିକ୍ ଅଛି। ରୟତୱାରୀ ସିଷ୍ଟମ। ଫାଇନ୍। ନେକ୍ସଟ ଯିବା। ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ଠିକ୍ ଅଛି। Important Governor General of Bengal. ଠିକ୍ ଅଛି। ନେକ୍ସଟ ଆମେ ଦେଖିବା important Governor General of India. ଠିକ୍ ଅଛି। Important Governor General of India. Fine. Important Governor General of India. ତ ଫାର୍ଷ୍ଟ ଆମର କିଏ? ଆମେ ଜାଣିଛେ, ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଉଛନ୍ତି ପ୍ରଥମ ଗଭର୍ଣ୍ଣର ଜେନେରାଲ। ଠିକ୍ ଅଛି। ତ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍ ଏବଂ ତାଙ୍କ ଟାଇମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥିଲା ରିମୁଭାଲ ଅଫ୍ ସତୀ। ଠିକ୍ ଅଛି। ସତୀ ପ୍ରଥାକୁ ସେ ରିମୁଭ୍ କରିଥିଲେ। ଆଉଟଲଇଂ ଅଫ୍ ଫିମେଲ୍ ଇନଫେଣ୍ଟିସାଇଡ୍। ଠିକ୍ ଅଛି। ଫିମେଲ୍ ଇନଫେଣ୍ଟିସାଇଡ୍କୁ ମଧ୍ୟ ସେ ରିମୁଭ୍ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଠିକ୍ ଅଛି। ଲର୍ଡ଼ ୱିଲିୟମ ବେଣ୍ଟିକ୍। ନେକ୍ସଟ, ଏଇଟା ମଧ୍ୟ important. English language is a primary language. English ଲାଙ୍ଗୁଏଜକୁ primary language ହିସାବରେ ୟୁଜ୍ କରିବା ପାଇଁ ସେ କହିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଠିକ୍ ଅଛି। ନେକ୍ସଟ, ଫାର୍ଷ୍ଟ ଲ କମିଶନ ଆଣି ଆସିଥିଲା ଅଣ୍ଡର ମ୍ୟାକଲେ, ଠିକ୍ ଅଛି। ମ୍ୟାକଲେଙ୍କ ଅଣ୍ଡରରେ ଆସିଥିଲା ପ୍ରଥମ ଲ କମିଶନ। କେଉଁ ଜେନେରାଲଙ୍କ ଟାଇମ୍ରେ? ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଟାଇମ୍ରେ, ଠିକ୍ ଅଛି। ଏବଂ ଫାର୍ଷ୍ଟ ଲ କମିଶନ କିଏ ଆଣିଥିଲେ ନା ଚାର୍ଟର ଆକ୍ଟ ଆସିଥିଲା। ଚାର୍ଟର ଆକ୍ଟ ଅଣ୍ଡରରେ ଆମର ଆସିଥିଲା ଚାର୍ଟର ଆକ୍ଟ 1833, ଠିକ୍ ଅଛି। ଇଏ ଆଣିଥିଲା, ଚାର୍ଟର ଆକ୍ଟ ଆଣିଥିଲା ଫାର୍ଷ୍ଟ ଲ କମିଶନ ଅଣ୍ଡର ମ୍ୟାକଲେଙ୍କ ଅଧୀନରେ, ଠିକ୍ ଅଛି। ଦେନ୍ ଆମର ଆସିବ ଲର୍ଡ଼ ଚାର୍ଲସ ମେଟକାଲଫେ, ଠିକ୍ ଅଛି। ଲର୍ଡ଼ ଚାର୍ଲସ ମେଟକାଲଫେ, ତାଙ୍କ ଟାଇମ୍ରେ କ'ଣ ହେଇଥିଲା? ତାଙ୍କ ଟାଇମ୍ରେ ଇମ୍ପୋର୍ଟାଣ୍ଟ ଆମେ ମନେ ରଖିବା ଗୋଟେ, ସେଟା ହେଉଛି Liberator of the Indian press remove ହେଇଥିଲା, ଠିକ୍ ଅଛି। Liberator of Indian press remove all restriction on an open press, ଠିକ୍ ଅଛି। ପ୍ରେସ୍ ଉପରେ ସବୁଯାକ ରେଷ୍ଟ୍ରିକ୍ସନ୍କୁ ସେ ହଟେଇ ଦେଇଥିଲେ, ଯାହାକୁ ଆମେ କହିଥାଉ Liberator of the Indian press। ସେଇଟା କରିଥିଲେ ଲର୍ଡ଼ ଚାର୍ଲସ ମେଟକାଲଫେ, ଠିକ୍ ଅଛି। ନେକ୍ସଟ ଆସିବ ଲର୍ଡ଼ ଅକଲାଣ୍ଡ। ଲର୍ଡ଼ ଅକଲାଣ୍ଡ, ତାଙ୍କ ଟାଇମ୍ରେ କ'ଣ ହେଇଥିଲା? ତାଙ୍କ ଟାଇମ୍ରେ ଗୋଟେ ଜିନିଷ ମନେ ରଖିବା ଆମେ, ଫାର୍ଷ୍ଟ ଏଙ୍ଗ୍ଲୋ ଆଫଗାନ ୱାର୍ ଆମର ହେଇଥିଲା, ଫାର୍ଷ୍ଟ ଏଙ୍ଗ୍ଲୋ ଆଫଗାନ ୱାର୍, ଠିକ୍ ଅଛି। ଦେନ୍ ଆସିବ ଲର୍ଡ଼ ଏଲେନବରୋ। ଲର୍ଡ଼ ଏଲେନବରୋ, ତାଙ୍କ ଟାଇମ୍ରେ ସିନ୍ଧକୁ ସେ ନିଜ ଅକ୍ତିଆରରେ ଆଣିଥିଲେ, ଆନେକ୍ସଡ ସିନ୍ଧ, ଠିକ୍ ଅଛି। ସିନ୍ଧକୁ ସେ ଆଟାକ୍ କରିକି ନିଜ ଅକ୍ତିଆରରେ ଆଣିଥିଲେ। କିଏ ନା ଲର୍ଡ଼ ଏଲେନବରୋ, ଠିକ୍ ଅଛି। ନେକ୍ସଟ ଆସିବ ଲର୍ଡ଼ ହାର୍ଡିଞ୍ଜ। ଲର୍ଡ଼ ହାର୍ଡିଞ୍ଜ ଯିଏକି ତାଙ୍କ ଟାଇମ୍ରେ ହେଇଥିଲା First Anglo Sikh War। First Anglo Sikh War was started, ଠିକ୍ ଅଛି। ଏଇଟା ମଧ୍ୟ most important, First Anglo Sikh War, ଠିକ୍ ଅଛି। ଲର୍ଡ଼ ହାର୍ଡିଞ୍ଜଙ୍କ ଟାଇମ୍ରେ First Anglo Sikh War start ହେଇଥିଲା ଏବଂ ଏଣ୍ଡ ମଧ୍ୟ ହେଇଥିଲା କେମିତି ନା by the Treaty of Lahore, by the Treaty of Lahore, ଠିକ୍ ଅଛି। ଫାର୍ଷ୍ଟ ଏଙ୍ଗ୍ଲୋ ଶିଖ ୱାର୍ କାହା ଟାଇମ୍ରେ? ଲର୍ଡ଼ ହାର୍ଡିଞ୍ଜଙ୍କ ଟାଇମ୍ରେ, ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲର୍ଡ଼ ଡେଲହାଉସି, ଠିକ୍ ଅଛି। ଲର୍ଡ଼ ଡେଲହାଉସି ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାଙ୍କ ଟାଇମ୍ରେ ବହୁତ କିଛି ଜିନିଷ ହେଇଥିଲା, ଫାଇନ୍। ବହୁତ କିଛି ସେ ଏଷ୍ଟାବ୍ଲିଶ କରିଥିଲେ, ଠିକ୍ ଅଛି, ବା ଇମ୍ପ୍ଲିମେଣ୍ଟ କରିଥିଲେ। ଲର୍ଡ଼ ଡେଲହାଉସିଙ୍କ ଟାଇମ୍ରେ ହେଇଥିଲା ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍, ଠିକ୍ ଅଛି। ଆଉ ଥରେ ରିକ୍ୟାପ୍ କରିଦେଉଛି ମୁଁ। ଫାର୍ଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ହେଇଥିଲା ଲର୍ଡ଼ ହାର୍ଡିଞ୍ଜଙ୍କ ଟାଇମ୍ରେ, ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍ ହେଲା ଲର୍ଡ଼ ଡେଲହାଉସିଙ୍କ ଟାଇମ୍ରେ, ଠିକ୍ ଅଛି। ଏବଂ ତାଙ୍କ ଟାଇମ୍ରେ ଆସିଥିଲା Post Office Act of 1854। Post Office Act ଆସିଥିଲା ଲର୍ଡ଼ ଡେଲହାଉସିଙ୍କ ଟାଇମ୍ରେ, ଫାଇନ୍। ଲର୍ଡ଼ ଡେଲହାଉସି ଡକ୍ଟ୍ରାଇନ୍ ଅଫ୍ ଲାପ୍ସେକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ ଆମର ମନେ ଥିବ, ସମ୍ବଲପୁର, ଓଡ଼ିଶାର ସମ୍ବଲପୁର ଜାଗାକୁ ବା ଅଞ୍ଚଳକୁ ଡେଲହାଉସି ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ ମେଥଡ଼ରେ ହିଁ ନିଜ ଅକ୍ତିଆରକୁ ନେଇଥିଲେ, ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ, ଠିକ୍ ଅଛି। Next, Wood's Despatch for Indian Education ସିଷ୍ଟମକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Wood's Despatch for Indian Education ସିଷ୍ଟମକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁ ସିଷ୍ଟମକୁ ଆମେ କହିଥାଉ Magna Carta of Indian Education, Magna Carta of Indian Education, ଠିକ୍ ଅଛି। Next point, first railway line ସେ ଲିଙ୍କ କରିଥିଲେ ଫ୍ରମ୍ ଥାନେ ଟୁ ବମ୍ବେ। ଥାନେ ଏବଂ ବମ୍ବେ ମଧ୍ୟରେ ସେ ଫାର୍ଷ୍ଟ ରେଲୱେ ଲାଇନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଠିକ୍ ଅଛି। ନେକ୍ସଟ, ଫାର୍ଷ୍ଟ ଇଞ୍ଜିନିୟରିଂ ସ୍କୁଲକୁ ଏଷ୍ଟାବ୍ଲିଶ କରିଥିଲେ କେଉଁଟା ନା ରୁର୍କେଠାରେ। ରୁର୍କେଠାରେ ପ୍ରଥମ ଇଞ୍ଜିନିୟରିଂ କଲେଜକୁ ଏଷ୍ଟାବ୍ଲିଶ କରିଥିଲେ। ନେକ୍ସଟ ଦେଖିବା, ଫାର୍ଷ୍ଟ ଟେଲିଗ୍ରାଫ ଲାଇନ୍କୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ପ୍ରଥମ ଟେଲିଗ୍ରାଫ ଲାଇନ୍, ଇଣ୍ଡିଆର ପ୍ରଥମ ଟେଲିଗ୍ରାଫ ଲାଇନ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ lord Dalhousie. Then began the Indian Civil Service Examination, ଠିକ୍ ଅଛି। ଆମେ ଯେଉଁ ସିଭିଲ୍ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ନା ସିଭିଲ୍ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍, ଠିକ୍ ଅଛି। ଲର୍ଡ଼ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସିଭିଲ୍ ସର୍ଭିସକୁ କରିଥିଲେ, ତାର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସିଭିଲ୍ ସର୍ଭିସକୁ, ଠିକ୍ ଅଛି। ଲର୍ଡ଼ କର୍ଣ୍ଣୱାଲିସ୍, ଠିକ୍ ଅଛି। ଲର୍ଡ଼ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସିଭିଲ୍ ସର୍ଭିସ ସିଷ୍ଟମକୁ। କିନ୍ତୁ ସିଭିଲ୍ ସର୍ଭିସ କମ୍ପିଟେଟିଭ୍ ଏକ୍ଜାମର ଫାର୍ଷ୍ଟ ଏକ୍ଜାମିନେସନ୍ କିଏ ଷ୍ଟାର୍ଟ କରିଥିଲେ ନା ଲର୍ଡ଼ ଡେଲହାଉସି ଷ୍ଟାର୍ଟ କରିଥିଲେ, ଠିକ୍ ଅଛି, ମନେ ରଖିବା। ନେକ୍ସଟ, ଗୋଟେ ଆକ୍ଟ ଆଣିଥିଲେ ୱିଡୋସ୍ ରିମ୍ୟାରେଜ୍, ଠିକ୍ ଅଛି। ଏଇଟା ମ୍ୟାରେଜ୍ ହେବନି, ଏଇଟା ହେବ ରିମ୍ୟାରେଜ୍, ଠିକ୍ ଅଛି। Widows Remarriage Act ଆଣିଥିଲେ ଲର୍ଡ଼ ଡେଲହାଉସି। ତ ବହୁତ ସାରା ସେ କାମ କରିଥିଲେ। ଆଉଥରେ ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମନେ ରଖି ମାନେ ରିପିଟ୍ କରୁଛି।
ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍, ଠିକ୍ ଅଛି। ଫର୍ଷ୍ଟ ପୋଷ୍ଟ ଅଫିସ୍ ଆକ୍ଟ ଆସିଥିଲା। ଡକ୍ଟ୍ରିନ୍ ଅଫ୍ ଲାପ୍ସେକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଉଡ୍ସ ଡେସ୍ପାଚକୁ ଆଣିଥିଲେ for Indian education system. First railway ସେ ପକେଇଥିଲେ, ଲିଙ୍କ କରିଥିଲେ from Thane to Bombay. First engineering ସ୍କୁଲକୁ ଏଷ୍ଟାବ୍ଲିଶ କରିଥିଲେ ରୁରକେଠାରେ। ଫର୍ଷ୍ଟ ଟେଲିଗ୍ରାଫ ଲାଇନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍କୁ ସେ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି। ନେକ୍ସଟ ୱିଡୋସ୍ ରିମ୍ୟାରେଜର ଆକ୍ଟ ମଧ୍ୟ ଆଣିଥିଲେ, ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲର୍ଡ଼ ଡେଲହାଉସି, ଠିକ୍ ଅଛି, ଫାଇନ୍। ନେକ୍ସଟ ଯିବା ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂଙ୍କ ଟାଇମ୍ ହେଇଥିଲା 1857, ଯେଉଁ ଆମର ରିବେଲ୍ ବା ପାଇକ ବିଦ୍ରୋହ ଆମେ ଯେଉଁ କହୁଛୁ, ଠିକ୍ ଅଛି, ସିପୋଇ ମ୍ୟୁଟିନି, ସେ ଆମର ହେଇଥିଲା ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ, ଠିକ୍ ଅଛି। ନେକ୍ସଟ ଆମେ ଆସିବେ ଭାଇସରୟ, ଠିକ୍ ଅଛି। ପାଇକ ବିଦ୍ରୋହ ପରେ ଆମର ଆଉ ରହିଲେନି, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ରହିଲେନି, ତାଙ୍କର ପୋଷ୍ଟକୁ ରିନେମ୍ କରାଗଲା ଭାଇସରୟ ହିସାବରେ, ଠିକ୍ ଅଛି। ତ ଭାଇସରୟ ଅଫ୍ ଇଣ୍ଡିଆ ଡିସ୍କସନ୍ କରିବା। ତ ଇଣ୍ଡିଆର ପ୍ରଥମ ଭାଇସରୟ ହେଉଛନ୍ତି କିଏ ନା Lord Canning. Lord Canning was the first Viceroy of India, ଠିକ୍ ଅଛି, ଫାର୍ଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ତାଙ୍କ ଟାଇମ୍ରେ କ'ଣ ହେଇଥିଲା? ସେ ଏବୋଲିସ୍ ଡକ୍ଟ୍ରିନ୍ ଅଫ୍ ଲାପ୍ସେ, ଯେଉଁ ଡକ୍ଟ୍ରିନ୍ ଅଫ୍ ଲାପ୍ସେକୁ ଏଷ୍ଟାବ୍ଲିଶ କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ଡେଲହାଉସି, ସେ ତାକୁ ଏବୋଲିସ୍ କରିଥିଲେ। କିଏ? ଲର୍ଡ଼ କ୍ୟାନିଂ, ଠିକ୍ ଅଛି। ନେକ୍ସଟ ଦେଖିବା, ପୋର୍ଟଫୋଲିଓ ସିଷ୍ଟମକୁ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ କ୍ୟାନିଂ, ଠିକ୍ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ରହିବ, ସରି। ନେକ୍ସଟ ଦେଖିବା ଲର୍ଡ଼ ଲରେନ୍ସ। ଲର୍ଡ଼ ଲରେନ୍ସ ସେ କ'ଣ କରିଥିଲେ? ତାଙ୍କ ଟାଇମ୍ରେ ଏଷ୍ଟାବ୍ଲିଶ କରିଥିଲେ ହାଇକୋର୍ଟ, ଠିକ୍ ଅଛି। ବେଙ୍ଗଲରେ ସେ ହାଇକୋର୍ଟ ଏଷ୍ଟାବ୍ଲିଶ କରିଥିଲେ, establish High Court in Bengal, ଠିକ୍ ଅଛି। ଦେନ୍ ସିମଲାକୁ ସେ କରିଥିଲେ ଏଜ୍ ଏ ସମର କ୍ୟାପିଟାଲ। ସିମଲାକୁ ସେ କରିଥିଲେ ଏଜ୍ ଏ ସମର କ୍ୟାପିଟାଲ, ଠିକ୍ ଅଛି। ଏବଂ forest department, most important, forest department introduce କରିଥିଲେ କିଏ ନା Lord Lawrence. Lord Lawrence was introduce the forest department, ଠିକ୍ ଅଛି। ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ହାଇକୋର୍ଟକୁ ସେ ଏଷ୍ଟାବ୍ଲିଶ କରିଥିଲେ ବେଙ୍ଗଲରେ, ସିମଲାକୁ ସମର କ୍ୟାପିଟାଲ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଫାଇନ୍। ନେକ୍ସଟ ଦେଖିବା ଲର୍ଡ଼ ମାୟୋ। ଲର୍ଡ଼ ମାୟୋ ସେ କଣ୍ଡକ୍ଟେଡ୍ ସେନ୍ସସ୍। ସେ ସେନ୍ସସ୍ ବା ଜନଗଣନା, ଠିକ୍ ଅଛି, ଜନଗଣନା ସେ କରେଇଥିଲେ କେବେ ନା 1872ରେ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଲର୍ଡ଼ ମାୟୋ, ଠିକ୍ ଅଛି। ନେକ୍ସଟ ଆସିବା ଲର୍ଡ଼ ଲିଟନ। ଲର୍ଡ଼ ଲିଟନ, ଠିକ୍ ଅଛି। ଲିଟନ କ'ଣ କରିଥିଲେ ନା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଠିକ୍ ଅଛି। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ମାନେ କ'ଣ? ପ୍ରେସ୍ ଲୋକମାନେ ତାଙ୍କର ମନ ଇଚ୍ଛା କିଛି ବି ମାନେ ପ୍ରିଣ୍ଟ କରିପାରିବେ ନାହିଁ। ତ ତାଙ୍କ ଉପରେ କେତେ ରେଷ୍ଟ୍ରିକ୍ସନକୁ ସେ ପକେଇଥିଲେ ଲର୍ଡ଼ ଲିଟନ, ତାକୁ କୁହାଯାଏ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ, ଠିକ୍ ଅଛି। ନେକ୍ସଟ ଦେଖିବା ରୟାଲ ଟାଇଟଲ୍ସ ଆକ୍ଟ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆପଏଣ୍ଟମେଣ୍ଟ କରିଥିଲେ ଫେମିନ୍ କମିଶନକୁ, ଠିକ୍ ଅଛି। ଫେମିନ୍ କମିଶନକୁ ସେ ଆପଏଣ୍ଟମେଣ୍ଟ ଦେଇଥିଲେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାଙ୍କ ଟାଇମ୍ରେ ହେଇଥିଲା ଫାର୍ଷ୍ଟ ଦିଲ୍ଲୀ ଦରବାର। ଫାର୍ଷ୍ଟ ଦିଲ୍ଲୀ ଦରବାର 1877ରେ ହେଇଥିଲା ଲର୍ଡ଼ ଲିଟନଙ୍କ ଟାଇମ୍ରେ, ଠିକ୍ ଅଛି। ନେକ୍ସଟ ଦେଖିବା ଲର୍ଡ଼ ରିପନ। ଲିଟନଙ୍କ ପରେ ଆସିବ ଲର୍ଡ଼ ରିପନ। ଲର୍ଡ଼ ରିପନ ମୋଷ୍ଟ ଇମ୍ପୋର୍ଟାଣ୍ଟଟା, ହଣ୍ଟର କମିଶନକୁ ସେ ଆପଏଣ୍ଟମେଣ୍ଟ କରିଥିଲେ। Hunter Commission, appointed Hunter Commission, ଠିକ୍ ଅଛି। Appointment, sorry, appointed of Hunter Commission, ଠିକ୍ ଅଛି। Next, abolish of Vernacular Press Act. ଯେଉଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ଲର୍ଡ଼ ଲିଟନ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାକୁ ସେ ଏବୋଲିସ୍ କଲେ ବା ତାକୁ ବନ୍ଦ କରିଦେଲେ। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ସେ ବନ୍ଦ କରିଦେଲେ। ନେକ୍ସଟ, ଫାର୍ଷ୍ଟ ଫ୍ୟାକ୍ଟରୀ ଆକ୍ଟ, ପ୍ରଥମ ଫ୍ୟାକ୍ଟ୍ରି ଆକ୍ଟ ମଧ୍ୟ ଲର୍ଡ଼ ରିପନ ଆଣିଥିଲେ। ନେକ୍ସଟ, ଲର୍ଡ଼ ରିପନ ହେଉଛନ୍ତି father of local self government. Local self government ଯେଉଁ ଆମେ କହିଥାଉ ସ୍ଥାନୀୟ ସ୍ୱାୟତ୍ତ ଶାସନ, ଠିକ୍ ଅଛି। ସ୍ଥାନୀୟ ସ୍ୱାୟତ୍ତ ଶାସନ, ତାକୁ ଆମେ କହିଥାଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ତାକୁ ତ ସେଇ ଯେଉଁ ଶାସନର ଫାଦର ହେଉଛନ୍ତି କି ନା ଲର୍ଡ଼ ରିପନ, ଠିକ୍ ଅଛି। ଏବଂ ଇଣ୍ଟ୍ରୋଡ୍ୟୁସ୍ ରିପନ ରେଜଲ୍ୟୁସନ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୁଆଡ଼େ ରହିବ ନା father of local self government and appointment of Hunter Commission, ଠିକ୍ ଅଛି। ନେକ୍ସଟ ଦେଖିବା ଲର୍ଡ଼ ଡଫରେନ୍। ଲର୍ଡ଼ ଡଫରେନ୍ଙ୍କ ଟାଇମ୍ରେ କିଛି ହେଇନି, କିନ୍ତୁ ଗୋଟେ ଜିନିଷ ହେଇଛି, formation of Indian National Congress. Indian National Congress formation ହେଇଥିଲା 1885ରେ ଲର୍ଡ଼ ରିପନଙ୍କ ଟାଇମ୍ରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ ଦେଖିବା ଲର୍ଡ଼ କର୍ଜନ, ଲର୍ଡ଼ କର୍ଜନ। ଠିକ୍ ଅଛି। ଏଇଟା କୋଶ୍ଚିନ୍ରେ ଆସିଥିଲା। ପାର୍ଟିସନ୍ ଅଫ୍ ବେଙ୍ଗଲ, ବେଙ୍ଗଲର ପାର୍ଟିସନ୍ ବେଳକୁ କିଏ ଥିଲେ ଭାଇସରୟ ଅଫ୍ ଇଣ୍ଡିଆ? ନା କର୍ଜନ ଥିଲେ। ଠିକ୍ ଅଛି। ତ ଲର୍ଡ଼ କର୍ଜନଙ୍କ ଟାଇମ୍ରେ ବେଙ୍ଗଲର ପାର୍ଟିସନ୍ ହେଇଥିଲା। ୟୁନିଭର୍ସିଟି ଆକ୍ଟ ଆସିଥିଲା 1899ରେ ଏବଂ ଲର୍ଡ଼ କର୍ଜନ ଆପଏଣ୍ଟମେଣ୍ଟ ଦେଇଥିଲେ of police commission. Police commission ବା ନୂଆ ଭାବରେ ଆପଏଣ୍ଟମେଣ୍ଟ କରାଯାଇଥିଲା ଲର୍ଡ଼ କର୍ଜନଙ୍କ ଟାଇମ୍ରେ। ଠିକ୍ ଅଛି। ନେକ୍ସଟ ଦେଖିବା ଲର୍ଡ଼ ମର୍ଲେ ମିଣ୍ଟୋ। ଲର୍ଡ଼ ମର୍ଲେ ମିଣ୍ଟୋ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମର୍ଲେ ମିଣ୍ଟୋ ରିଫର୍ମସ୍ ସେ ଆଣିଥିଲେ ଏବଂ ଇଣ୍ଡିଆନ୍ ପ୍ରେସ୍ ଆକ୍ଟକୁ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇଣ୍ଡିଆନ୍ ପ୍ରେସ୍ ଆକ୍ଟ। ଠିକ୍ ଅଛି। ନେକ୍ସଟ ଆସିବା, ନେକ୍ସଟ ଆସିବେ ଚାର୍ଲସ ହାର୍ଡିଞ୍ଜ। ଠିକ୍ ଅଛି। ଚାର୍ଲସ ହାର୍ଡିଞ୍ଜ ସେ କ'ଣ କରିଥିଲେ? ସେ ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ କରିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ୟାପିଟାଲକୁ ସେ ଆଣିଥିଲେ କାଲକୁଟାରୁ ଦିଲ୍ଲୀକୁ, ଯେଉଁଟାକି ବର୍ତ୍ତମାନ ଅଛି ଦିଲ୍ଲୀ। ତ ସେ କ୍ୟାପିଟାଲକୁ କାଲକୁଟାରୁ ସିଫ୍ଟ କରିଥିଲେ କେଉଁଠି ନା ଦିଲ୍ଲୀକୁ। ଠିକ୍ ଅଛି। କେନା Charles Hardinge. And creation of McMahon border line, most important. ଆମର ଇଣ୍ଡିଆ ଏବଂ ଚାଇନା ମଧ୍ୟରେ କେଉଁ ବର୍ଡର ଲାଇନ୍ ଅଛି? ସେ ବର୍ଡର ଲାଇନ୍ର ନାଁ କ'ଣ ନା ମ୍ୟାକମୋହନ ବର୍ଡର ଲାଇନ୍। ତ ସେ ମ୍ୟାକମୋହନ ବର୍ଡର ଲାଇନ୍ କିଏ କ୍ରିଏଟ୍ କରିଥିଲେ ନା ଚାର୍ଲସ ହାର୍ଡିଞ୍ଜ। ଠିକ୍ ଅଛି। ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ଲର୍ଡ଼ ଚେମ୍ସଫୋର୍ଡ। ଚେମ୍ସଫୋର୍ଡଙ୍କ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଲା 1919, ରାଉଲତ ଆକ୍ଟ ଆସିଥିଲା ଏବଂ ଲକ୍ଷ୍ନୌ ପ୍ୟାକ୍ଟ ଆସିଥିଲା। ଠିକ୍ ଅଛି। ରାଉଲତ ଆକ୍ଟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାଉଲତ ଆକ୍ଟ ଏବଂ ଲକ୍ଷ୍ନୌ ପ୍ୟାକ୍ଟ ଆସିଥିଲା ଆମର ଲର୍ଡ଼ ଚେମ୍ସଫୋର୍ଡଙ୍କ ଟାଇମ୍ରେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ମଣ୍ଟେଗୋ ଚେମ୍ସଫୋର୍ଡ, ମଣ୍ଟେଗୋ ଚେମ୍ସଫୋର୍ଡ ରିଫର୍ମ ହେଇଥିଲା। ଠିକ୍ ଅଛି। ଆଉ ଥରେ ରିଫର୍ମ ନୂଆରେ ତିଆରି ହେଇଥିଲା। ଠିକ୍ ଅଛି, ମଣ୍ଟେଗୋ ଚେମ୍ସଫୋର୍ଡ। ନେକ୍ସଟ ଆସିବେ ଲର୍ଡ଼ ରିଡ଼ିଂ। ଲର୍ଡ଼ ରିଡ଼ିଂ ଆଙ୍କ ଟାଇମ୍ରେ ଦୁଇଟା ଜିନିଷ ହେଇଥିଲା, ଯେଉଁଟାକି ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ କରାଯାଇଥିଲା ଆଙ୍କ ଟାଇମ୍ରେ, ଲର୍ଡ଼ ରିଡ଼ିଂଙ୍କ ଟାଇମ୍ରେ। ଏବଂ ଚୌରି ଚୌରା ଇନସିଡେଣ୍ଟ ମଧ୍ୟ ଲର୍ଡ଼ ରିଡ଼ିଂଙ୍କ ଟାଇମ୍ରେ ହେଇଥିଲା, ଚୌରି ଚୌରା ଇନସିଡେଣ୍ଟ। ଠିକ୍ ଅଛି। ନେକ୍ସଟ ଆସିବା ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍, ଯାହାକୁ ଆମେ ଲିନଲି ଉଡ୍ ବୋଲି ବି ଆମେ ଜାଣିଥାଉ। ଲର୍ଡ଼ ଇରୱିନ୍, ଲର୍ଡ଼ ଇରୱିନ୍ଙ୍କ ଟାଇମ୍ରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ପ୍ରଥମ ରାଉଣ୍ଡ ଟେବଲ୍ କନଫରେନ୍ସ ମଧ୍ୟ ଲର୍ଡ଼ ଇରୱିନ୍ଙ୍କ ଟାଇମ୍ରେ ଷ୍ଟାର୍ଟ ହେଇଥିଲା। ଏବଂ ଏ ଡିକ୍ଲାରେସନ୍ ଅଫ୍ ପୂର୍ଣ୍ଣ ସ୍ୱରାଜ, ଇଣ୍ଡିଆନ୍ ମାନେ ପୂର୍ଣ୍ଣ ସ୍ୱରାଜକୁ ଡିକ୍ଲାରେସନ୍ କରିଥିଲେ। ଠିକ୍ ଅଛି। ପୂର୍ଣ୍ଣ ସ୍ୱରାଜ ଡିକ୍ଲାର କରିଥିଲେ ଲର୍ଡ଼ ଇରୱିନ୍ଙ୍କ ଟାଇମ୍ରେ। ଠିକ୍ ଅଛି। ନେକ୍ସଟ ଆସିବ ଲର୍ଡ଼ ଫ୍ରିମାନ ଥମାସ ବା ଲର୍ଡ଼ ୱେଲିଂଟନ୍ ବୋଲି ଆମେ ତାଙ୍କୁ କହିଥାଉ। ଲର୍ଡ଼ ୱେଲିଂଟନ୍ଙ୍କ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଆସିଥିଲା। ନେକ୍ସଟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, establishment of Reserve Bank of India. ଠିକ୍ ଅଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁନା ପ୍ୟାକ୍ଟ, ପୁନା ପ୍ୟାକ୍ଟ ମଧ୍ୟ ହେଇଥିଲା ଆମର ଲର୍ଡ଼ ୱେଲିଂଟନ୍ଙ୍କ ଟାଇମ୍ରେ। ଠିକ୍ ଅଛି। ନେକ୍ସଟ ଆମର ଆସିବା ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ, ତାଙ୍କ ଟାଇମ୍ରେ ଲାହୋର ସେସନ୍ ହେଇଥିଲା ଏବଂ Quit India Movement, Quit India Movement, Bharat ଛାଡ଼ ଆନ୍ଦୋଳନ ହେଇଥିଲା। ଠିକ୍ ଅଛି। ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଲର୍ଡ଼ ଲିନଲିଥଗୋଙ୍କ ଟାଇମ୍ରେ ଏବଂ ଅସହଯୋଗ ଆନ୍ଦୋଳନ ହେଇଥିଲା ଲର୍ଡ଼ ରିଡ଼ିଂଙ୍କ ଟାଇମ୍ରେ। ଠିକ୍ ଅଛି। ନେକ୍ସଟ ଆସିବେ ଲାଷ୍ଟ ଆମର ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି ଇଣ୍ଡିଆର last Viceroy as well as first Governor General of free India. India ଯେତେବେଳେ ସ୍ୱାଧୀନ ହେଲା, ସ୍ୱାଧୀନ ହେବା ପରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି କିଏ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଏବଂ ତାଙ୍କ ଟାଇମ୍ରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଆସିଥିଲା। ଠିକ୍ ଅଛି। ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଆମର ଆସିଥିଲା। ଫାଇନ୍। ତ ସେ 1948 ଯାଏ, 1948 ଯାଏ ସେ ଥିଲେ ଭାରତର ଗଭର୍ଣ୍ଣର ଜେନେରାଲ। ଠିକ୍ ଅଛି। ତେଣୁକରି he is also known as the first Governor General of free India. ଠିକ୍ ଅଛି। ତ ଇଏ ଥିଲା ଆମର important Governor General of Bengal. ଠିକ୍ ଅଛି। Then Governor General of India and Viceroy of India, and Viceroy of India. ଠିକ୍ ଅଛି। I Hope, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। କେବଳ ମେନ୍ ମେନ୍ ପଏଣ୍ଟ, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ, ତାକୁ ଆମେ ଡିସ୍କସନ୍ କଲେ। ବେଶୀ ବି ଟାଇମ୍ ନେଇନି। ଠିକ୍ ଅଛି। 24 ମିନିଟ୍ସରେ ଆମେ ଡିସ୍କସନ୍ କରିସାରିଲେ। ତ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ, ସେମାନେ ଯାଇକି ଆମର ଗୁଗଲ୍ ଫର୍ମସରେ ନିଜ ନାଁ ଦେଇକି ଯେଉଁ ଆମର 10ଟା MCQ provide କରାହେଇଛି, ସେ 10ଟା MCQକୁ ଆଟେଣ୍ଡ କରନ୍ତୁ। ଗୋଟେ ରିଭିଜନ୍ ଟାଇପ୍ର ହେବ। ଠିକ୍ ଅଛି।
ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ ଏବଂ କମେଣ୍ଟ କରିବେ କି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।